ନମସ୍କାର। ଆମର ଆଜିର ଏହି ଆଲୋଚନାକୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 24, 2026।
ନମସ୍କାର।
ତେବେ ଗତକାଲିର ଯେତେ ସବୁ ପ୍ରମୁଖ ଖବରକାଗଜ ଅଛି, ଯେମିତିକି ସମାଜ, ସମ୍ବାଦଠାରୁ ଆରମ୍ଭ କରି ଟାଇମ୍ସ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ, ସବୁଠି କିଛି ନା କିଛି ବଡ଼ ଖବର ରହିଛି।
ହଁ, ଆଉ ଆଜି ଆମେ ସେହି ଖବରଗୁଡ଼ିକ ଭିତରେ ଥିବା ସମ୍ପର୍କକୁ ଟିକେ ଖୋଜିବାକୁ ଚେଷ୍ଟା କରିବା। ମାନେ ଗୋଟିଏ ପଟେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରୁଛନ୍ତି।
ଲକ୍ଷ ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି।
ଏକଦମ। ଆଉ ଅନ୍ୟପଟେ ଦେଖିଲେ ଉପକୂଳ ସୁରକ୍ଷା କିମ୍ବା ଆଗାମୀ କେନ୍ଦ୍ରୀୟ ବଜେଟ୍ ଭଳି ବଡ଼ ଧରଣର ନୀତିଗତ ନିଷ୍ପତ୍ତି ବି ନିଆଯାଉଛି।
ଠିକ୍ କହିଲେ। ତେବେ ଏହି ତୃଣମୂଳ ସ୍ତରର ଯୋଜନା ଆଉ ଜାତୀୟ ସ୍ତରର ରଣନୀତି ଭିତରେ ସନ୍ତୁଳନଟା କେମିତି ରଖାଯାଉଛି, ଚାଲନ୍ତୁ ଏହାର ଏକ ଗଭୀର ବିଶ୍ଳେଷଣ କରିବା।
ହଁ, ନିଶ୍ଚୟ।
ତେବେ ଆରମ୍ଭ କରିବା ବେଳେ ସୁଭଦ୍ରା ଯୋଜନାରୁ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ବେଶ୍ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ ୪.୫୭ ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପଠାଇଛନ୍ତି।
୩୧୫ କୋଟି ଟଙ୍କା।
ହଁ, ୩୧୫ କୋଟି। ଏହି ସଂଖ୍ୟାଗୁଡ଼ିକ ନିଜେ ହିଁ ବହୁତ ବଡ଼।
ହଁ, ସଂଖ୍ୟା ତ ବଡ଼, କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ପଠାଇବାର ପ୍ରକ୍ରିୟା। ମାନେ ସବୁ ଅର୍ଥ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଯାଇଛି।
ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ?
ଏକଦମ। ଏହାର ଅର୍ଥ ମଝିରେ କୌଣସି ମଧ୍ୟସ୍ଥି ନାହାନ୍ତି, କୌଣସି ଲାଞ୍ଚ କାରବାରର ସୁଯୋଗ ନାହିଁ। ମୁଁ ଭାବୁଛି ଏହା ପ୍ରଶାସନିକ ସ୍ୱଚ୍ଛତା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ।
ଆଉ ଏହି ଯୋଜନାରେ ତ ପ୍ରାୟ ୧୭,୭୮,୦୦୦ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଏହାର ପ୍ରକୃତ ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏହାର ପ୍ରକୃତ ପ୍ରଭାବ ସେତେବେଳେ ଦେଖାଯିବ ଯେତେବେଳେ ଏହି ୫,୦୦୦ ଟଙ୍କା କେବଳ ଘର ଖର୍ଚ୍ଚରେ ସୀମିତ ନ ରହିବ।
ମାନେ?
ମାନେ ଯେତେବେଳେ ମହିଳାମାନେ ଏହାକୁ ନିଜସ୍ୱ କ୍ଷୁଦ୍ର ଉଦ୍ୟୋଗ, ପିଲାଙ୍କ ପାଠପଢ଼ା କିମ୍ବା ନିଜର ସ୍ୱାସ୍ଥ୍ୟ ପାଇଁ ବିନିଯୋଗ କରିବେ। ଯୋଜନାର ସଫଳତା କେବଳ ଟଙ୍କା ବାଣ୍ଟିବାରେ ନୁହେଁ, ବରଂ ମହିଳାଙ୍କୁ ଆର୍ଥିକ ନିଷ୍ପତ୍ତି ନେବାରେ କେତେ ସଶକ୍ତ କରୁଛି ତାହା ଉପରେ ହିଁ ନିର୍ଭର କରେ। ସେଥିପାଇଁ ସରକାର ଯେଉଁ ହେଲ୍ପଲାଇନ୍ ନମ୍ବର 14678 ଆଉ ଅନଲାଇନ୍ ଆବେଦନର ବ୍ୟବସ୍ଥା କରିଛନ୍ତି, ସେଇଟା ଗୋଟେ ଭଲ ଦିଗ।
ଲୋକଙ୍କ ଆର୍ଥିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ବି ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେହି ଦିଗରେ ରାଜ୍ୟ ସରକାର ଏକ ବହୁତ ବଡ଼ ଆଉ ମୁଁ କହିବି କଠୋର ନିଷ୍ପତ୍ତି ନେଇଛନ୍ତି।
ତମାଖୁ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ। ଏହାକୁ ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି କୁହାଯାଉଛି। ମାନେ ଏବେ ଗୁଟଖା, ପାନ ମସାଲା, ଜର୍ଦ୍ଦା ଏମିତି କୌଣସି ବି ତମାଖୁ ଜିନିଷର ତିଆରି, ଗଚ୍ଛିତ ରଖିବା, ବେପାର କରିବା ସବୁକିଛି ବେଆଇନ।
ସମ୍ପୂର୍ଣ୍ଣ ବେଆଇନ।
ହଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଯୁବପିଢ଼ି ଓ ପିଲାମାନଙ୍କୁ ଏହି ନିଶାର କବଳରୁ ବଞ୍ଚାଇବା। ଏହା ଏକ ସୁସ୍ଥ ସମାଜ ପାଇଁ ଦୀର୍ଘମିଆଦୀ ପଦକ୍ଷେପ।
ଏକଦମ। ଆଉ ଗୋଟେ ସୁସ୍ଥ ସମାଜ ପାଇଁ ଯେମିତି ଭଲ ସ୍ୱାସ୍ଥ୍ୟ ଦରକାର, ସେମିତି ଏକ ସୁରକ୍ଷିତ ପରିବେଶ ବି ନିହାତି ଜରୁରୀ।
ଏହି ପ୍ରସଙ୍ଗରେ ଆଗାମୀ ଗଣତନ୍ତ୍ର ଦିବସ ପାଇଁ ସାରା ଦେଶରେ ଯେଉଁ ପ୍ରସ୍ତୁତି ଚାଲିଛି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ହଁ, ଦିଲ୍ଲୀରେ ତ ପୁରା ଜୋରସୋରରେ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଗଲାଣି।
ଆଉ ଏହି ପ୍ରସ୍ତୁତି କେବଳ ପରେଡ୍ ପାଇଁ ନୁହେଁ, ସୁରକ୍ଷା ବ୍ୟବସ୍ଥା ବି ତ ବହୁତ କଡ଼ାକଡ଼ି। ଅଭୂତପୂର୍ବ। ପ୍ରାୟ ୧୦,୦୦୦ରୁ ଅଧିକ ସୁରକ୍ଷାକର୍ମୀ ସେଠାରେ ଅଛନ୍ତି। କିନ୍ତୁ ଏଥର ସବୁଠୁ ବଡ଼ କଥା ହେଉଛି ଆଡଭାନ୍ସଡ ଏଆଇ ଟେକ୍ନୋଲୋଜିର ବ୍ୟବହାର।
ଏଆଇ ଟେକ୍ନୋଲୋଜି ମାନେ ଏହା କେମିତି କାମ କରିବ?
ଦେଖନ୍ତୁ, ସରଳ ଭାଷାରେ କହିଲେ ଏହା ହେଉଛି ଅତ୍ୟାଧୁନିକ କ୍ୟାମେରା ଓ କମ୍ପ୍ୟୁଟର ସିଷ୍ଟମ, ଯାହା ହଜାର ହଜାର ଲୋକଙ୍କ ଭିଡ଼ ଭିତରୁ ବି କୌଣସି ସନ୍ଦିଗ୍ଧ ବ୍ୟକ୍ତିର ଚେହେରାକୁ ଚିହ୍ନଟ କରିପାରିବ। ଏହା ପୋଲିସକୁ ରିଅଲ ଟାଇମ୍ରେ ସୂଚନା ଦେବ, ଯାହାଦ୍ୱାରା କୌଣସି ଅଘଟଣକୁ ଆଗୁଆ ରୋକାଯାଇପାରିବ। ସେଥିପାଇଁ ତ କେନ୍ଦ୍ରୀୟ ଦିଲ୍ଲୀର ଟ୍ରାଫିକ୍ ବ୍ୟବସ୍ଥାକୁ ବି କିଛି ଘଣ୍ଟା ପାଇଁ ବଦଳାଯାଇଥିଲା।
ଆଚ୍ଛା, ତେବେ ଏହାର ପ୍ରଭାବ ଆମ ରାଜ୍ୟରେ, ବିଶେଷ କରି ଭୁବନେଶ୍ୱରରେ କିପରି ଦେଖିବାକୁ ମିଳୁଛି? ରିପବ୍ଲିକ ଡେ ପାଇଁ ଛୁଟି ଥିବାରୁ ବିମାନବନ୍ଦରରେ ତ ନିଶ୍ଚୟ ଭିଡ଼ ବଢ଼ିଥିବ।
ଏକଦମ ଠିକ୍। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ବା ବିପିଆଇ କର୍ତ୍ତୃପକ୍ଷ ଗୋଟେ ସ୍ୱତନ୍ତ୍ର ପରାମର୍ଶ ଜାରି କରିଛନ୍ତି।
କ'ଣ କହିଛନ୍ତି ସେମାନେ?
ସେମାନେ ଯାତ୍ରୀମାନଙ୍କୁ ଫ୍ଲାଇଟ୍ ସମୟର ବହୁତ ଆଗରୁ ଏୟାରପୋର୍ଟରେ ପହଞ୍ଚିବାକୁ କହିଛନ୍ତି, କାରଣ ସୁରକ୍ଷା ଯାଞ୍ଚ ପାଇଁ ଅଧିକ ସମୟ ଲାଗିପାରେ।
ଏହିଟା ସମସ୍ତଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ।
ନିଶ୍ଚିତ ଭାବରେ।
ସୁରକ୍ଷା କଥା ଆସିଲେ ଓଡ଼ିଶା ଉପକୂଳକୁ ନେଇ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲାର ଧାମରା ପାଖରେ ଥିବା ଏକ ଜନଶୂନ୍ୟ ଦ୍ୱୀପ ଉଡ଼ାବାଲିଏ।
ଆମ ପୋଲିସ ଜାତୀୟ ପତାକା ଉଡ଼ାଇଛି।
ହଁ, ଏହା ଏକ ଛୋଟ ଘଟଣା ଭଳି ଲାଗୁଥାଇପାରେ, କିନ୍ତୁ ଏହାର ମହତ୍ତ୍ୱ ବହୁତ ବେଶୀ।
ନିଶ୍ଚିତ ଭାବରେ। ଏହା କେବଳ ଏକ ସାଙ୍କେତିକ ପଦକ୍ଷେପ ନୁହେଁ, ଏହା ଏକ ଶକ୍ତ ବାର୍ତ୍ତା ଦେଉଛି ଯେ ଆମ ଉପକୂଳର କୋଣ ଅନୁକୋଣ ଆମ ନଜରରେ ଅଛି ଏବଂ ଆମ ସାର୍ବଭୌମତ୍ୱ ସହିତ କୌଣସି ସାଲିସ କରାଯିବ ନାହିଁ।
ଆଉ ଏହାକୁ ଆହୁରି ମଜବୁତ କରିବା ପାଇଁ
ରାଜ୍ୟ ସରକାର ୨୦୨୫-୨୬ ବଜେଟ୍ରେ ଉପକୂଳ ସୁରକ୍ଷା ପାଇଁ ୧୪୯ କୋଟି ଟଙ୍କାର ଏକ ବଡ଼ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି।
ଏହି ଯୋଜନା କାଗଜ କଲମରେ ତ ବହୁତ ଭଲ ଶୁଭୁଛି। ୧୪୯ କୋଟି ଟଙ୍କାରେ ମୋଟର ବୋଟ୍, ଡ୍ରୋନ୍, CCTV ଏସବୁ ଲାଗିବ। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହୋଇପାରେ?
ହଁ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ମାନେ କେବଳ ଟେକ୍ନୋଲୋଜି କିଣିଦେଲେ ତ ସୁରକ୍ଷା ହେବ ନାହିଁ। ଏହାକୁ ଚଳାଇବା ପାଇଁ ଆମ ପାଖରେ ଦକ୍ଷ ଲୋକବଳ ଅଛନ୍ତି କି?
ଦେଖନ୍ତୁ, ଚ୍ୟାଲେଞ୍ଜ ନିଶ୍ଚୟ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଲା ଏହିସବୁ ଅତ୍ୟାଧୁନିକ ଉପକରଣ, ଯେମିତିକି ଡ୍ରୋନ୍ କିମ୍ବା ହାଇ ସ୍ପିଡ୍ ବୋଟ୍, ଏଗୁଡ଼ିକର ରକ୍ଷଣାବେକ୍ଷଣ। ଆମ ଉପକୂଳର ଲୁଣି ପାଣି ଓ ପବନରେ ଏସବୁ ଜିନିଷ ଶୀଘ୍ର ଖରାପ ହୋଇଯାଏ। ଦ୍ୱିତୀୟରେ, ଏହାକୁ ଚଳାଇବା ପାଇଁ ପୋଲିସ କର୍ମଚାରୀଙ୍କୁ ଉପଯୁକ୍ତ ଟ୍ରେନିଂ ଦେବାକୁ ପଡ଼ିବ। ଆଉ ତୃତୀୟ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଭିନ୍ନ ଏଜେନ୍ସିଜ୍, ଯେମିତିକି ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ନୌସେନା ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା।
ବାଃ, ଏହା ଏକ ସମ୍ପୂର୍ଣ୍ଣ ଚିତ୍ର ଦେଲା। ତେବେ ଏହିସବୁ ବଡ଼ ବଡ଼ ଯୋଜନା, ସୁଭଦ୍ରା ଯୋଜନା ହେଉ କି ଉପକୂଳ ସୁରକ୍ଷା, ଏସବୁ ପାଇଁ ଟଙ୍କା ଆସେ କେଉଁଠୁ? ଏହି ପ୍ରଶ୍ନ ଆମକୁ ସିଧା ନେଇଯାଉଛି ଫେବୃଆରୀ ୧ ତାରିଖରେ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପାଖକୁ। ଏଥର ସାଧାରଣ ଲୋକଙ୍କ ପାଇଁ କ'ଣ ରହିପାରେ ବୋଲି କିଛି ଆକଳନ କରାଯାଉଛି?
ଦେଖନ୍ତୁ, ରଏଟର୍ସର ଏକ ପୋଲ୍ ଅନୁଯାୟୀ ଅର୍ଥନୀତିଜ୍ଞମାନେ ଆଶା କରୁଛନ୍ତି ଯେ ସରକାର ଏଥର ଫିସ୍କାଲ କନସଲିଡେସନ ଉପରେ ଅଧିକ ଧ୍ୟାନ ଦେବେ।
ଫିସ୍କାଲ କନସୋଲିଡେସନ, ଏହି ଶବ୍ଦଟି ଶୁଣିବାକୁ ଟିକେ ଜଟିଳ ଲାଗୁଛି। ସାଧାରଣ ଶ୍ରୋତାଙ୍କ ପାଇଁ ଏହାର ଅର୍ଥ କ'ଣ?
ସରଳ ଭାଷାରେ କହିଲେ, ଏହା ହେଉଛି ସରକାରଙ୍କର ଆୟ ଏବଂ ବ୍ୟୟ ମଧ୍ୟରେ ଥିବା ଫାଙ୍କକୁ କମ୍ କରିବା। ଯେମିତି ଆମେ ନିଜ ଘର ବଜେଟ୍ ସମ୍ଭାଳୁ ଏବଂ ଚେଷ୍ଟା କରୁ ଯେମିତି ଆୟଠାରୁ ବ୍ୟୟ ଅଧିକ ନ ହେଉ।
ଆଚ୍ଛା, ସେମିତି।
ହଁ, ସରକାର ମଧ୍ୟ ଋଣ କମ୍ କରିବାକୁ ଏବଂ ଆର୍ଥିକ ଶୃଙ୍ଖଳା ଆଣିବାକୁ ଚେଷ୍ଟା କରନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଅର୍ଥବ୍ୟବସ୍ଥାକୁ ଦୀର୍ଘ ସମୟ ପାଇଁ ମଜବୁତ କରିବା। ଲକ୍ଷ୍ୟ ରଖାଯାଇଛି ଯେ ୨୦୨୬-୨୭ ସୁଦ୍ଧା ଆର୍ଥିକ ଘାଟକୁ ୪.୪% ଭିତରେ ସୀମିତ ରଖାଯିବ।
ଆଉ ଉଦ୍ୟୋଗ ଜଗତ କ'ଣ ଆଶା ରଖିଛି? ଫିକି ସର୍ଭେରେ କ'ଣ କୁହାଯାଇଛି?
ଉଦ୍ୟୋଗ ଜଗତ ମୁଖ୍ୟତଃ ଚାହୁଁଛି ଯେ ଭିତ୍ତିଭୂମି, ଯେପରିକି ରାସ୍ତା, ବନ୍ଦର, ରେଳପଥ ଉପରେ ସରକାରଙ୍କ ଖର୍ଚ୍ଚ ଜାରି ରହୁ, କାରଣ ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ।
ଆଉ ଅର୍ଥନୀତି ଗତିଶୀଳ ହୁଏ।
ଏକଦମ। ଏହାଛଡ଼ା ମାନୁଫ୍ୟାକ୍ଚରିଂ, ପ୍ରତିରକ୍ଷା ଏବଂ MSME ବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଅଧିକ ପ୍ରୋତ୍ସାହନ ମିଳୁ ବୋଲି ସେମାନେ ଆଶା ରଖିଛନ୍ତି।
ଦିଲ୍ଲୀରେ ବଜେଟ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଓଡ଼ିଶାରେ କିନ୍ତୁ ଲୋକମାନେ ଏବେ ପ୍ରବଳ ଶୀତ ସହ ସଂଘର୍ଷ କରୁଛନ୍ତି। ଝାରସୁଗୁଡ଼ାରେ ତାପମାତ୍ରା ୬ ଡିଗ୍ରୀକୁ ଖସି ଆସିଛି।
ହଁ, ଖାଲି ଝାରସୁଗୁଡ଼ା କାହିଁକି, ଦକ୍ଷିଣ ଓଡ଼ିଶା ସମେତ ଭୁବନେଶ୍ୱର, କଟକ ଭଳି ସହରରେ ମଧ୍ୟ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ଗାଡ଼ି ଚଳାଚଳ ପାଇଁ ବହୁତ ବିପଦଜନକ। ତେଣୁ ଗାଡ଼ି ଚାଳକମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ଧୀରେ ଗାଡ଼ି ଚଳାନ୍ତୁ, ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ ଏବଂ ପରସ୍ପର ମଧ୍ୟରେ ସୁରକ୍ଷିତ ଦୂରତା ରଖନ୍ତୁ।
ଠିକ୍ ଅଛି। ଏହି ସବୁ ମୁଖ୍ୟ ଆଲୋଚନା ବ୍ୟତୀତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଘଟିଛି। ଜାନୁଆରୀ ୨୩ ତାରିଖରେ ସାରା ଦେଶ ଦୁଇ ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଥିଲା।
ଏକଦମ। ଗୋଟିଏ ପଟେ ଥିଲା ପରାକ୍ରମ ଦିବସ, ଅର୍ଥାତ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ।
ଯେଉଁଥିପାଇଁ କଟକସ୍ଥିତ ତାଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା।
ଆଉ ଅନ୍ୟପଟେ ଥିଲା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ଯିଏ ଆମ ମାଟିର ଜଣେ ମହାନ ଯୋଦ୍ଧା। ଏହି ଦିନଗୁଡ଼ିକ ଆମକୁ ଆମର ଗୌରବମୟ ଇତିହାସକୁ ମନେ ପକାଇଦିଏ।
କିନ୍ତୁ ଏହା ଭିତରେ କିଛି ଦୁଃଖଦ ଖବର ମଧ୍ୟ ରହିଛି। ଜମ୍ମୁ କାଶ୍ମୀରରେ ଏକ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଆମର ୧୦ ଜଣ ଯବାନ ଶହୀଦ ହୋଇଛନ୍ତି।
ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେମାନଙ୍କ ପରିବାର ପ୍ରତି ଆମର ସମବେଦନା।
ନିଶ୍ଚିତ।
କିନ୍ତୁ ଏହି ଦୁଃଖ ମଧ୍ୟରେ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତାର ଖବର ମଧ୍ୟ ଆସିଛି, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ।
ସେଠାରେ ଏକ ବଡ଼ ଅପରେସନରେ ସୁରକ୍ଷା ବାହିନୀ ୧୬ ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି।
ହଁ, ଏହା ମାଓବାଦୀ ବିରୋଧୀ ଅଭିଯାନରେ ଏକ ବହୁତ ବଡ଼ ସଫଳତା ବୋଲି କୁହାଯାଉଛି।
ଦେଶ ଭିତରର ଘଟଣାରୁ ଏବେ ଯଦି ଆମେ ବିଶ୍ୱସ୍ତରକୁ ଦେଖିବା, ତେବେ ଡାଭୋସରେ ଚାଲିଥିବା ୱାର୍ଲଡ ଇକୋନୋମିକ୍ ଫୋରମରେ ଏଥର କେବଳ ଏଆଇ କମ୍ପାନୀର ସିଇଓ ମାନଙ୍କର ହିଁ ଚର୍ଚ୍ଚା।
ଆଉ ଏଲନ୍ ମସ୍କ ତ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି।
ହଁ, ସେ କ'ଣ କହିଛନ୍ତି?
ସେ କହିଛନ୍ତି ଯେ 2026 ଶେଷ ସୁଦ୍ଧା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମଣିଷଠାରୁ ଅଧିକ ବୁଦ୍ଧିମାନ ହୋଇଯିବ। ହଁ, ଏହାକୁ ନେଇ ସାରା ଦୁନିଆର ଟେକ୍ନୋଲୋଜି ବିଶେଷଜ୍ଞଙ୍କ ମଧ୍ୟରେ ଏକ ନୂଆ ବିତର୍କ ଆରମ୍ଭ ହୋଇଯାଇଛି। କିଛି ଲୋକ ଆଶାବାଦୀ ଥିବା ବେଳେ ଅନେକ ଏହାର ସମ୍ଭାବ୍ୟ ବିପଦକୁ ନେଇ ଚିନ୍ତିତ।
ତେବେ ଆଜିର ଏହି ସମସ୍ତ ଆଲୋଚନାର ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ହେଉ କି ଦେଶ, ସବୁଠି ଏକା ସାଙ୍ଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଚାଲିଛି।
ନିଶ୍ଚିତ ଭାବରେ। ଆଜିର ଆଲୋଚନାରୁ ଏହା ହିଁ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ସରକାର ସୁଭଦ୍ରା ଯୋଜନା ଓ ତମାଖୁ ନିଷେଧ ଭଳି ପଦକ୍ଷେପ ନେଇ ଲୋକଙ୍କର ସାମାଜିକ ଓ ସ୍ୱାସ୍ଥ୍ୟଗତ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି।
ଆଉ ଅନ୍ୟପଟେ?
ଅନ୍ୟପଟେ ଉପକୂଳ ସୁରକ୍ଷା, ଗଣତନ୍ତ୍ର ଦିବସର ପ୍ରସ୍ତୁତି ଏବଂ ଆର୍ଥିକ ଶୃଙ୍ଖଳା ଭଳି ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗକୁ ମଧ୍ୟ ସମାନ ପ୍ରାଥମିକତା ଦିଆଯାଉଛି। ଏହା ଦେଶ ଚଳାଇବାର ଏକ ସନ୍ତୁଳିତ ଦୃଷ୍ଟିକୋଣକୁ ଦର୍ଶାଉଛି।
ଏହି ସବୁ ଘଟଣାକୁ ନେଇ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯାହା ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ।
ହଁ, ଯେତେବେଳେ ଓଡ଼ିଶା ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସହାୟତା ଦେଉଛି ଏବଂ ଉପକୂଳ ସୁରକ୍ଷାକୁ ମଜବୁତ କରୁଛି, ସେତେବେଳେ ବିଶ୍ୱସ୍ତରରେ ଏଆଇ ଭଳି ଟେକ୍ନୋଲୋଜିକୁ ନେଇ ଏକ ନୂଆ ବିପ୍ଳବ ଆସିବାକୁ ଯାଉଛି। ତେବେ ଏହି ବୈଶ୍ୱିକ ଟେକ୍ନୋଲୋଜିର ପରିବର୍ତ୍ତନ ଆଗାମୀ ଦିନରେ ଓଡ଼ିଶାର ବିକାଶ ଯୋଜନା, ଏପରିକି ଆମ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି କ୍ଷେତ୍ରକୁ କିପରି ପ୍ରଭାବିତ କରିପାରେ, ଏହା ଉପରେ ଚିନ୍ତନ କରିବାର ଆବଶ୍ୟକତା ରହିଛି।